ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ 2024 ଜଗତସିଂହପୁର ବନାଞ୍ଚଳ କଟକ ବନଖଣ୍ଡରେ 12ତମ ବିଶ୍ୱ ଜଙ୍ଗଲ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କଟକ ବନଖଣ୍ଡ ଏସିଏଫ୍ ମାଧବଲତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ସ୍କୁଲ ପରିଚାଳନା କମିଟିର ସଭାପତି ଜ୍ଞାନରଞ୍ଜନ ପଟ୍ଟନାୟକ, ଡକ୍ଟର ଦେବଦତ୍ତ ସାମନ୍ତରାୟ, ପରିବେଶବିତ୍ ଉତ୍କଳରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏସିଏଫ୍ ମାଧବଲତା ଯୋଗଦେଇ ଜଙ୍ଗଲ ଓ ପରିବେଶ ସନ୍ତୁଳନତା ରକ୍ଷା ପାଇଁ ଜଙ୍ଗଲକୁ ସୁରକ୍ଷା ରଖିବା ମାନବ ଜାତିର ପ୍ରଧାନ କର୍ତ୍ତବ୍ୟ ବୋଲି କହିଥିଲେ ଏବଂ ଅନ୍ୟ ଅତିଥିମାନେ ବୃକ୍ଷ ହେଉଛି ଜୀବଜଗତର ସୁରକ୍ଷା କବଚ, ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ଗଛଲତା ସହିତ ଗଛର ରକ୍ଷଣାବେକ୍ଷଣ କରିବା ଆମର ଦାୟିତ୍ୱ ବୋଲି କହିଥିଲେ। ଏଥିରେ ପୂର୍ବତନ ଏନ୍ସିସି ସାର୍ ରାଜକିଶୋର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ଜେନା ପୌରୋହିତ୍ୟ କରିଥିଲେ। ଶେଷରେ ଜଗତସିଂହପୁର ବନାଞ୍ଚଳ ଅଧିକାରୀ ରବିନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ନୃତ୍ୟ ଓ ତର୍କ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ଅନେକ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
ରବିନାରାୟଣ ମହାନ୍ତି, ରେଞ୍ଜ ଅଫିସର, ଜଗତସିଂହପୁର। ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଆମର 2012 ମସିହା ଠାରୁ ଆମେ ପାଳନ କରି ଆସୁଛୁ। ଏଇଟା ଆପଣ ଯେଉଁ ପାଳନ ଆମେ କରୁଛୁ, ତାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଆମ ପରିବେଶ ଯେଉଁ ଉଜୁଡ଼ି ଗଲାଣି ତାକୁ କେମିତି ଆସ୍ତେ ଆସ୍ତେ ଆମେ ଡେଭଲପ୍ କରିବା ଏବଂ ଜଙ୍ଗଲ ଯେତିକି କ୍ଷୟ ହେଇଛି ଜଙ୍ଗଲଟାକୁ କେମିତି ଭରପୁର କରିବା, ଏହା ଉଦ୍ଦେଶ୍ୟ।
ଆଜି ସହକାରୀ ମହେଶ୍ୱର ଉଚ୍ଚ ବିଦ୍ୟାଳୟ ଗୁହାଳପଡ଼ା ଗୁହାଳପୁର ଠାରେ ଆମର ବିଶ୍ୱ ବନ ଦିବସ 2024 ଉପଲକ୍ଷେ ଆମେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରୁଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ଦିବସ ପାଳନର କ'ଣ ଆଭିମୁଖ୍ୟ ରହିଛି?
ମାନେ 2024 ବିଶ୍ୱ ବନ ଦିବସର ଗୋଟିଏ ଉଦ୍ଦେଶ୍ୟ ଦେଇକି ସବୁ ବର୍ଷ ଗୋଟେ ଗୋଟେ ଉଦ୍ଦେଶ୍ୟ ଥାଇକି ହେଉଛି। ଏ ବର୍ଷର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଆମର forest and innovation. Forest and innovation means ଯାହା ଡେଭଲପମେଣ୍ଟ ହେଉଛି, ଉନ୍ନତିକରଣ ଦିଗରେ ବନର କେତେ ପରିପ୍ରେକ୍ଷ୍ୟ ଆଉ ବନର ମୂଲ୍ୟ କେତେ, ସେ ବିଷୟରେ ପିଲାମାନଙ୍କୁ କେମିତି ମାନେ ବୃକ୍ଷର ସୁରକ୍ଷା କରିବା, ସୁରକ୍ଷା ଦ୍ୱାରା କେମିତି ପରିବେଶର ସନ୍ତୁଳନ ଭାରସାମ୍ୟ ରକ୍ଷା କରିବା, ଜୀବଜଗତର ସୁରକ୍ଷା କେମିତି କରିବ, ସେ ବିଷୟରେ ପିଲାମାନଙ୍କୁ ଆମେ ଆଜି ଆୱାରନେସ୍ ପ୍ରୋଗ୍ରାମ ସବୁ କ୍ରିଏଟ୍ କରୁଛୁ। ଆଉ ବହୁତ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି, ସେ କମ୍ପିଟିସନ୍ରେ ଆଜି ପୁରସ୍କାର ବିତରଣ ହେବ। ଆଉ ଗଛ ଲଗାଇବା କାର୍ଯ୍ୟକ୍ରମ ବି ବର୍ତ୍ତମାନ ସରିଲାଣି। ହଁ, ଅନ୍ୟ ପ୍ରୋଗ୍ରାମ ଯାକ ବର୍ତ୍ତମାନ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।